Hi friends, welcome back to another new video. ତ ହଁ ଫ୍ରେଣ୍ଡସ୍, ଯଦି ଆପଣ ଘରେ ରହି ନିଜ ମୋବାଇଲ ଥ୍ରୋରେ କିଛି ସେଲ୍ଫ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହା ବି ବିନା କୌଣସି ଇନଭେଷ୍ଟମେଣ୍ଟରେ, ଆପଣଙ୍କୁ ଟଙ୍କାଟିଏ ବି ଇନଭେଷ୍ଟ କରିବାକୁ ପଡ଼ିବନି, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଆପ୍ଲିକେସନଟା ନେଇ ଆସିଛି, ଯେଉଁ ଆପ୍ଲିକେସନ ସାହାଯ୍ୟରେ ଆପଣ ଦିନକୁ 300ରୁ 400 ଟଙ୍କା ଇନକମ୍ କରିପାରିବେ। ବାସ୍ ଆପଣଙ୍କୁ ସେଇ ଆପ୍ଲିକେସନ ଭିତରେ ଆପଣଙ୍କୁ କିଛି ସମୟ ଦେବାର ଅଛି, ଦେନ୍ ଆପଣ ସେଇ ଆପ୍ଲିକେସନରୁ ବହୁତ ସାରା ଅର୍ଣ୍ଣିଂ କରିପାରିବେ। ତ କ'ଣ ରହିଛି ସେଇ ଆପ୍ଲିକେସନ୍ ଏବଂ ଆପଣ କେମିତି ସେଇ ଆପ୍ଲିକେସନ୍ ଥ୍ରୋରୁ ଦିନକୁ 300ରୁ 400 ଟଙ୍କା ଇନକମ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଆପଣଙ୍କୁ ପୁରା A to Z process କହିବି, ତ ଆପଣ କେମିତି ସେ ଆପ୍ଲିକେସନ୍ ଥ୍ରୋରୁ ହିଁ ଇନକମ୍ କରିବା ଷ୍ଟାର୍ଟ କରିପାରିବେ ଏବଂ ପର୍ ଡେ ଆପଣ 300ରୁ 400 ଟଙ୍କା କେମିତି ରୋଜଗାର କରିପାରିବେ, ତ ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତିକା ଆଗକୁ ବି ଯଦି ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ିଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେଇ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ଓକେ ଫ୍ରେଣ୍ଡସ୍, ତ ସେଇ ଯେଉଁ ଆପ୍ଲିକେସନ୍ର ନାଁ ହେଉଛି କ୍ୟାସ୍ ପାଣ୍ଡା। ତ ଆପଣ ନିହାତି ଆଗରୁ କେଉଁଠି ଶୁଣିଥିବେ, ଯଦି ନ ଶୁଣିଛନ୍ତି ତାହେଲେ ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ହିଁ ବହୁତ ସାରା ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଆପଣ ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ପ୍ଲେ ଷ୍ଟୋରରୁ ସେଇ ଯେଉଁ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବାର ଅଛି। ତ କରିନେଲା ପରେ ତାକୁ ଓପନ୍ କରିବେ। ତ ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଠି ଆପଣ ଯେତେବେଳେ ଓପନ୍ କରିବେ ତ କିଛି ଏମିତିକା ଇଣ୍ଟରଫେସ୍ ଆସିଯିବ, ଯାହାକି ତାପରେ ଆପଣ ଏଠି ଏଲାଉ ଉପରେ କ୍ଲିକ୍ କରିବେ, ତ କିଛି ପରମିସନ୍ ମାଗିବ, ତ ଏଲାଉ କରିନେବେ। ଦେନ୍ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ରହିଛି। ଦେନ୍ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ତ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ, ତ ଏଠି ମୁଁ ଇଂଲିଶ ସିଲେକ୍ଟ କରିନେଉଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରୁଛି, ତ କରିବେ। ଦେନ୍ ଏଠି ଆପଣଙ୍କୁ ଯାଇକି ପୁଣି ଥରେ ଯାଇକି ଏଠି ନେକ୍ସଟ କରିଦେବେ। ଦେନ୍ ଏଠି ବି ନେକ୍ସଟ କରୁଛି। ଦେନ୍ ଏଠି ଆପଣଙ୍କର ଯାଇକି କିଛିଟା ପରମିସନ୍ ଆକ୍ସେପ୍ଟ କରିବା ପାଇଁ କହୁଛି, ତ ଏଗ୍ରି କରିବା ପାଇଁ, ତ ଏଇ ଏଗ୍ରି ଉପରେ କ୍ଲିକ୍ କରିଦେବେ। ଦେନ୍ ପୁଣି ଥରେ ଆପଣଙ୍କର କଣ୍ଟିନ୍ୟୁ ୱିଥ୍ ଜିମେଲ୍, ଯାଇକି ଗୁଗଲ୍, ତ ତା ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଥ୍ରୋରୁ ସାଇନ୍ ଅପ୍ କରିନେବେ। ତ କିଛି ସମୟ ଅପେକ୍ଷା କରିବେ, ଯାଇକି ଏଠି ଆମର ଯେଉଁ ଜିମେଲ୍ ID ଅଛି, ତ ସେଇଟା ଶୋ କରିବ। ଦେଖିପାରୁଥିବେ ଏମିତି କିଛି ଶୋ କରିବ। ଦେନ୍ ଏଇଠି ଆପଣ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବେ। ଯେତେବେଳେ ସିଲେକ୍ଟ କରିବେ, ତ ସେଇ ଜିମେଲ୍ ଆଇଡ଼ିରେ ଯାଇକି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଏଠି ସାଇନ୍ ଇନ୍ କରିଯିବେ। ଦେନ୍ ଦେଖିପାରୁଥିବେ ଏମିତି କିଛି ନୋଟିଫିକେସନ୍ ଆସିଗଲା, ଯାଇକି ଆପଣ ସାଇନ୍ ଅପ୍ ହେଇଗଲା ଆପଣଙ୍କର, ଯାଇକି ସାଇନ୍ ଇନ୍ କରିଗଲେ। ଦେନ୍ ଆପଣଙ୍କର ଏଇଠି ଆସିଯିବ ଗୋଟେ 3 ଟଙ୍କା ୱିନ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଆସିଯିବ। ତ ଯାଇକି ଆପଣ ଏଇଠି ଦେଖିପାରୁଥିବେ ପ୍ଲେ ନାଉ, ଆପଣଙ୍କୁ ଗୋଟେ ମିନିଟ୍ କେବଳ ପ୍ଲେ ନାଉ କରିକି ରଖିବାର ଅଛି, ଦେନ୍ ଆପଣଙ୍କୁ 3 ଟଙ୍କା ମିଳିଯିବ। ତ ମୁଁ ଏଇ ପ୍ଲେ ନାଉ ଉପରେ କ୍ଲିକ୍ କରୁଛି। ଦେନ୍ ଯାଇକି ଏଠି ଆପଣ ଦେଖିପାରୁଥିବେ ଏମିତି କିଛି ରହିଛି, ତ ୟାକୁ ମୁଁ ଆକ୍ସେପ୍ଟ କରିନେଉଛି। ଓକେ, ତ ଆକ୍ସେପ୍ଟ କଲି। ଦେନ୍ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିବି। ଦେନ୍ ଏଇଠି ଆମର ଯାହାକି ରହିଛି, ତ ଏଇଟାକୁ ଆକ୍ସେସ୍ କରିବା ପାଇଁ ଦେଉଛି, ତ ଏଇଟାକୁ ଏଲାଉ କରିନେବା। ଏଲାଉ କଲା ପରେ ବ୍ୟାକ୍ ଆସୁଛି, ପୁଣି ଥରେ ଦେଖିପାରୁଥିବେ ତ ଏମିତି କିଛି ଇଣ୍ଟରଫେସ୍ ରହିଛି। ତ ଆମକୁ ଏଇଠି ଗୋଟେ ମିନିଟ୍ ୱେଟ୍ କରିବାର ଅଛି, ତ ଯାଇକି ଆମର ଯେଉଁ କ୍ୟାସ୍ ପାଣ୍ଡା ଥ୍ରୁରୁ ଯେଉଁ 3 ଟଙ୍କା ଆମକୁ ମିଳିଯିବ। ଦେନ୍ ଏଠି 225 କଏନ୍ ମୋତେ ମିଳିଗଲା। ତ ଦେଖିପାରୁଥିବେ ତ ଆମର ଯେଉଁ ବାଲାନ୍ସରେ ଏଠି 225 କଏନ୍ ମୋତେ ମିଳିଯାଇଛି, ଯାହାକି 3 ଟଙ୍କା। ଓକେ, ତ ସେଇଭଳି ଏଠି ଯାଇକି ଆପଣଙ୍କୁ ଯାଇକି ଆହୁରି ବହୁତ ସାରା ରହିଛି ୱେ, ଆପଣ କେମିତି ଟଙ୍କାର ଇନକମ୍ କରିବେ, ତ ସେଇଟା ମୁଁ ଦେଖାଇ ଦେଉଛି। ଯେଉଁ ରହିଛି ଏଠି ଆପଣ ଦେଖିପାରୁଥିବେ ପୁ ସ୍କେଲ୍, ତ ପବ୍ ସ୍କେଲ୍, ତ ସେଇଟା ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି କିଛି ୱେଟ୍ କରିବେ। ଦେନ୍ ଏଇଠି ଆପଣଙ୍କୁ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଏବଂ ୱେବସାଇଟ୍ ସବୁ ଆସୁଛି, ତ ଆପଣଙ୍କୁ ୟାକୁ ବି ଡାଉନଲୋଡ଼୍ କରିକିରି ଇନଷ୍ଟଲ୍ କରିବାର ଅଛି। ଦେନ୍ ରେଜିଷ୍ଟର କରିକି 1 ମିନିଟ୍ ଲେଖା ପ୍ଲେ କରିବାର ଅଛି। ଓକେ, ୟା ପରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ଚଲାଇବାର ଅଛି। ତାପରେ ଆପଣଙ୍କୁ ମିଳିଯିବ। ଏଇ ଦେଖିବା ତ ଯେତିକି କଏନ୍ ଲେଖା ହେଇଛି, ତ 464 କଏନ୍, ୟା ବଦଳରେ ଆପଣଙ୍କୁ 233 କଏନ୍, ୟା ବଦଳରେ 594 କଏନ୍, ତ ଏମିତି ଯାଇକି ରହିଛି ସବୁ ଆପଣଙ୍କର ଯେଉଁ ସବୁ ଆପ୍ଲିକେସନ୍ ଅଛି, ତ ଏଇଗୁଡ଼ାକ ଇନଷ୍ଟଲ୍ କଲେ ଆପଣଙ୍କୁ ଏତିକି କଏନ୍ ମିଳିଯିବ। ତାପରେ ମୁଁ ଏଠି ବ୍ୟାକ୍ ଚାଲି ଯାଉଛି। ତ ବ୍ୟାକ୍ ଗଲା ପରେ ତ ଏଇଠି ଆପଣଙ୍କୁ ବହୁତ ସାରା ପ୍ଲେ ଗେମ୍ସ ରହିଛି, ଯାହା ଜରିଆରେ ଆପଣ ପ୍ଲେ କରିକିରି ବି ଏଇ ଗେମ୍ ଯାଇକି ଆପଣ ଅର୍ଣ୍ଣିଂ କରିପାରିବେ। ସେଇଭଳି ଯଦି ଏଠି ଦେଖାଯାଏ ଇନଭାଇଟ୍କୁ ଆସିବା, ତ ଇନଭାଇଟ୍ରେ ଆପଣ ଏଠି ଦେଖିପାରୁଥିବେ, ତ ଯେତେବେଳେ ଆପଣ କେଉଁ ଫ୍ରେଣ୍ଡକୁ ଇନଭାଇଟ୍ କରୁଛନ୍ତି, ତ ସିଏ ଜଏନ୍ କରୁଛି, ଦେନ୍ ତାର ଯାହା ବି ଅର୍ଣ୍ଣିଂ, ତ ଆପଣଙ୍କୁ 50% ତାର କମିଶନ୍ ମିଳିବ। ସେ ସପୋଜ୍ ଯଦି 100 କଏନ୍ ଯଦି ଅର୍ଣ୍ଣିଂ କରୁଛି, ତାହେଲେ ତାର 50 କଏନ୍ ଆପଣଙ୍କୁ ମିଳିଯିବ। ଯଦି ସେ ଦିନକୁ 1000 କଏନ୍ ବି ଅର୍ନ କରୁଛି, ଦେନ୍ ତା ଦେହରୁ ଆପଣଙ୍କୁ 500 କଏନ୍ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆପଣ ଏଇଟା ହିଁ ବେଷ୍ଟ, କାହିଁକିନା ଆପଣ ଏଇ ଥ୍ରୋରୁ ହିଁ ବହୁତ ସାରା ଅର୍ଣ୍ଣିଂ କରିପାରିବେ। ତ ସେଥିପାଇଁ ଆପଣ ଏଇ ଯେଉଁ ଇନଭାଇଟ୍ରେ ଆପଣ ସାଙ୍ଗସାଥି, ଫେସବୁକ୍, ହ୍ୱାଟ୍ସଅପ୍ ଏ ଜରିଆରେ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଅର୍ଣ୍ଣିଂ କରିବା ପାଇଁ କୁହନ୍ତୁ, ଯାହା ଜରିଆରେ ଆପଣଙ୍କୁ ବି ତାର 50% ତ ତାଙ୍କମାନଙ୍କର ଯାହା ବି ଅର୍ଣ୍ଣିଂ ହେବ, ତ ତାର 50% ତୁମକୁ ଏଠି କ୍ରେଡ଼ିଟ୍ ହେଇଯିବ, ଯାହାକି 50% ଆପଣଙ୍କୁ ମିଳିଯିବ କଏନ୍ସ। ତ ଏଇଟା ସବୁଠାରୁ ବେଷ୍ଟ ହୁଏ। ଦେନ୍ ସେଇଭଳି ଯଦି ଏଠି ଆପଣଙ୍କର ରିୱାର୍ଡ଼ସ୍ ଅଛି, ତ ରିୱାର୍ଡ଼ସ୍କୁ ଯିବା। ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଯଦି ଆପଣ ଏଇଠି 10 ଜଣଙ୍କୁ ଜଏନ୍ କରାଉଛନ୍ତି, ଆପଣଙ୍କ ଲିଙ୍କ୍ ଥ୍ରୁରୁ 10 ଜଣ ଯଦି ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 500 କଏନ୍ ଏକ୍ସଟ୍ରା ମିଳିଯିବ ବୋନସ୍। ତ ସେଇଭଳି ଯଦି ଆପଣ 100 ଜଣଙ୍କୁ ଆଡ଼୍ କରୁଛନ୍ତି, ନା ସରି, 50 ଜଣଙ୍କୁ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ମିଳିଯିବ 3000 କଏନ୍। ସେଇଭଳି ଯଦି 100 ଜଣଙ୍କୁ ଇନଭାଇଟ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ମିଳିଯିବ 7000 କଏନ୍। ତ ସେଇଭଳି ବହୁତ ସାରା ରିୱାର୍ଡ଼ ସିଷ୍ଟମ୍ ବି ଅଛି ଏଇଟାରେ। ତ ଆପଣ ଏଇସବୁ ଜରିଆରେ ଇନଭାଇଟ୍ କରିକି ବି ଏ ରିୱାର୍ଡ଼ସ୍ ଗୁଡ଼ାକ ଜିତି ପାରିବେ। ଓକେ, ଦେଖିଲେ ଯାଇକି ଏସବୁ ରିୱାର୍ଡ଼ସ୍ ଆପଣଙ୍କୁ କେମିତି ଅର୍ନ କରିବେ, ତ ମୁଁ ଆପଣଙ୍କୁ କହିଦେଲି। ତ ଏବେ ଆସିବା ତ ୱିଡ୍ରୋ କରିବେ କେମିତି। ତ ଏଇଟା ଯାହା ବି ଆପଣଙ୍କର କଏନ୍ସ ଥିବ, ତ ତାକୁ ୱିଡ୍ରୋ କରିବାର ଅଛି ନା, ୱିଡ୍ରୋ ହେଲେ ସିନା ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ। ତ ସେଥିପାଇଁ ସବୁଠୁ ପ୍ରଥମେ ଯେଉଁ ରହିଛି ୱାଲେଟ୍ ବାଲା ଯେଉଁ ଅପସନ୍ ରହିଛି ହୋମ୍ ଉପରେ ହିଁ, ଉପରେ ଦେଖିବା ତ 225 କଏନ୍, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଯେଉଁ 225 କଏନ୍ ଦେଖାଉଛି, ଦେନ୍ ଏଇଠି ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏଇଠି ଆପଣଙ୍କର କଣ୍ଟ୍ରି ଆସିଯିବ, କେଉଁ କଣ୍ଟ୍ରି, ତ ଇଣ୍ଡିଆ, ଆମର ଇଣ୍ଡିଆ ସିଲେକ୍ଟ କରିଦେବା। ତ ଇଣ୍ଡିଆ ସିଲେକ୍ଟ କରିଦେଲେ ଏଇଠି ଆମର କଣ୍ଟ୍ରି ସିଲେକ୍ଟ ହେଇଗଲା। ଦେନ୍ ଏଇଠି ଆମର ଯାହାକି ଦେଖିପାରୁଥିବେ, ତ ଗୁଗୁଲ୍ ପ୍ଲେ, ତା ସହିତ ପେପଲ୍, ତା ସହିତ UPI ଏସବୁ ରହିଛି। ତ ଆମେ UPIରୁ ହିଁ ଟ୍ରାନ୍ସଫର୍ କରିବା ନା, ତ ଆମର UPI ଥ୍ରୁରୁ ହିଁ ଟ୍ରାନ୍ସଫର୍ ବେଷ୍ଟ ହେବ। ତ UPI ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କର ଆସିଯାଉଛି ଗୋଟେ ଏରୋ ଚିହ୍ନ, ତ ତଳେ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ UPI ID ଦେଇଦେବେ ଏବଂ ମୋବାଇଲ୍ ନମ୍ବର ଦେଇଦେବେ, ତା ସହିତ ଆପଣଙ୍କର ଯାଇକି ଫୁଲ୍ ନେମ୍ ଦେଇଦେବେ। ତ ମୁଁ ଏସବୁ ଦେଇଦେଉଛି, ଦେଲା ପରେ ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖାଉଛି। ଓକେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଏଠି UPI ଦେଇଦେଲି, ତାପରେ ଆମର ଯାଇକି ଯେଉଁ ମୋବାଇଲ୍ ନମ୍ବର ରହିଛି ତ ଦେଇଦେଲି, ତା ସହିତ ଏଠି ମୋ ନାଁ ବି ଦେଇଦେଲି, ବ୍ୟାଙ୍କରେ ଯେଉଁ ନାଁ ଥିବ ତ ସେଇ ନାଁଟା ହିଁ ଏଠି ଦେଇଦେବେ। ଓକେ, ତ ଦେଇସାରିଲା ପରେ ତ ତଳେ ଆପଣ ଦେଖିପାରୁଥିବେ ସେଭ୍ ଆଣ୍ଡ ପ୍ରୋସିଡ୍, ତାପରେ କ୍ଲିକ୍ କରିବେ। ତ ଏଇ ଯେଉଁ ଆପଣଙ୍କର ପେମେଣ୍ଟ ଡିଟେଲ୍ ରହିଛି, ତ ସେ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ତ ଏଇଠି ଆପଣଙ୍କୁ ବହୁତ ସାରା ଯାଇକି ଅନଲକ୍ କରିବା ପାଇଁ ଦେଖାଉଛି, ଆପଣ ଏଇଠୁ ଅନଲକ୍ କରିବେ କେମିତି। ଆଉ ଯଦି ଆପଣ ଏଇଠି କଏନ୍ସ ହେଇଯାଉଛି, ତ ଏଇଠି ଆପଣ ଦେଖିପାରୁଥିବେ 855 କଏନ୍ ହେଲେ ଫାଷ୍ଟ ନମ୍ବର ଆପଣଙ୍କର ଯେଉଁ ବକ୍ସଟା ରହିଛି, ତ ସେଇଟା ଅନଲକ୍ ହେଇଯିବ, ଯାହା ଜରିଆରେ ଆପଣ ଏଇଠୁ ସେ ଯାହା ବି ପଇସା ଥିବ, 5 ଟଙ୍କା ହେଉ କି 10 ଟଙ୍କା ହେଉ, ତ ଆପଣ ସେଇଟାକୁ ଟ୍ରାନ୍ସଫର୍ କରିପାରିବେ। ତ ଯାଇକି ଏଇଠି ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଲା ପରେ ଯାଇକି ଏଠି ଦେଖିପାରୁଥିବେ 225 କଏନ୍ ଅଛି, ଦେନ୍ ଏଇଠି ଆପଣଙ୍କର 855 କଏନ୍ ହେଲେ ଏଇଟା ଓପନ୍ ହେଇଯିବ। ସେଇଭଳି ଏଠି ଆପଣ ଦେଖିପାରୁଥିବେ 2000 କଏନ୍ ହେଲେ ଆପଣଙ୍କର ସେକେଣ୍ଡ ବାଲାଟା ଅପସନ୍ଟା ଯାଇକି ଅନଲକ୍ ହେଇଯିବ। ତ ଏଇଭଳି ଆପଣଙ୍କର ଯେଉଁଟା ଅନଲକ୍ ହେବ, ତା ଥ୍ରୁରୁ ଆପଣ ଡାଇରେକ୍ଟ ପେମେଣ୍ଟଟାକୁ ଆଉଟ୍ କରିପାରିବେ, ଯାଇକି ୟା ଥ୍ରୁରୁ ଆପଣ ୱିଡ୍ର କରିପାରିବେ। ତ ଏବେ ଜାଣିପାରିଲେ ଯାଇକି କେମିତି ଆପଣ ୱିଡ୍ର କରିବେ, ତ ଆପଣଙ୍କୁ ଜଣେଇଦେଲି। ତ ଏଇ ଥିଲା ତ ଆପ୍ଲିକେସନଟେ, ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି, ତ ଆପଣ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ଅର୍ନିଂ ହେବ। ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ତାପରେ କ୍ଲିକ୍ କରନ୍ତୁ ଏବଂ ଇନଷ୍ଟଲ୍ କରିକି ବହୁତ ସାରା ଅର୍ନିଂ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ତ ଆପ୍ଲିକେସନଟେ। ଆଶା କରୁଛି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ବହୁତ ସାରା ତାର ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତ ସେମାନେ ବି କିଛିଟା ଅର୍ନିଂ କରନ୍ତୁ। ତ ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.